ଉଚ୍ଛେଦ ଚାଲିବ, ବିରୋଧ ବି ଚାଲିବ। ସର୍ବଦଳୀୟ କମିଟି ସହିତ ପ୍ରଶାସନ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଜିଲ୍ଲାପାଳ କହିଛନ୍ତି, ମନ୍ଦିରର 75 ମିଟର ଭିତରେ ଥିବା ଦୋକାନ ଘର ଓ ଅସୁରକ୍ଷିତ କୋଠାକୁ ଭାଙ୍ଗି ଦିଆଯିବ। ମଠର ଗାଦି ଓ ମୁଖ୍ୟ ମନ୍ଦିରକୁ ଉଚ୍ଛେଦ କରାଯିବ ନାହିଁ। ସେପଟେ ସର୍ବଦଳୀୟ କମିଟି କହିଛି, ଉଚ୍ଛେଦକୁ ବିରୋଧ କରାଯିବ ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରାଯିବ।
ଦୋଛକିରେ ପୁରୀର ଉଚ୍ଛେଦ ଅଭିଯାନ। ବୈଠକରୁ ବାହାରିଲାନି ସମାଧାନର ବାଟ। ମାନିଲାନି ସର୍ବଦଳୀୟ କମିଟି, ପ୍ରଶାସନ ଅଟଳ। ପ୍ରାୟ 35 ମିନିଟ୍ ଧରି ଚାଲିଥିବା ବୈଠକରୁ ବାହାରି ପାରିଲାନି କୌଣସି ନିର୍ଯାସ। ଗୋଟିଏ ପଟେ ଥିଲା ପ୍ରଶାସନ, ଆଉ ଗୋଟିଏ ପଟେ ଥିଲା 15 ଜଣିଆ ସର୍ବଦଳୀୟ କମିଟି। ସେବାୟତ, ସ୍ୱେଚ୍ଛାସେବୀ, ମଠ ମହନ୍ତ ଏବଂ ସ୍ଥାନୀୟ ଜନତାଙ୍କୁ ନେଇ ଗଠିତ ହୋଇଥିବା ଏହି 15 ଜଣିଆ କମିଟି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିବା ସହ କମିଶନ ଏବଂ କ୍ୟାବିନେଟ୍ ନିଷ୍ପତ୍ତିକୁ ବିରୋଧ କରିଛି।
ଆଇନଗତ ଭାବରେ ଆପଣ ଯେହେତୁ ବିନା ସହମତିରେ ଭାଙ୍ଗୁଛନ୍ତି, ଭାଙ୍ଗିବା ବର୍ତ୍ତମାନ ବନ୍ଦ କରାଯାଉ, ଆଲୋଚନା ହେଉ। ସେକେଣ୍ଡ କଥା ହେଲା, ଆପଣଙ୍କ ଉପରେ ଆମର ବିଶ୍ୱାସ ହେଉନି ଏଇଥିପାଇଁ, ବିଗତ ନବକଳେବର ଏବଂ ଅନ୍ୟାନ୍ୟ ସମୟରେ ଆପଣ ଯେଉଁମାନଙ୍କୁ ଉଚ୍ଛେଦ କରିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆପଣ ଥଇଥାନ କରିନାହାନ୍ତି ବୋଲି ଆମେ ଆପଣଙ୍କୁ ବିଶ୍ୱାସ କରିପାରୁନୁ। ଏବଂ ଯେଉଁ 75 ମିଟର କଥା କହିଲେ, ସୁପ୍ରିମକୋର୍ଟ ରାଜ୍ୟ ସରକାର କହିନାହାନ୍ତି କେଉଁଠି 75 ମିଟର କଥା।
ପୁରୀ ସୁରକ୍ଷା ମଞ୍ଚ ସେଥିରେ ସନ୍ତୁଷ୍ଟ ହୋଇନାହିଁ। ତେଣୁ ଆମେ ପୁନର୍ବାର ମିଟିଂ କରିବୁ, ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିବୁ ଏବଂ ଯେଉଁ ଡିମୋଲିସନ୍ ପ୍ରୋସେସକୁ ବନ୍ଦ କରିବା ପାଇଁ ଆମର ଯେଉଁ ଦାବି ଥିଲା, ସେଥିରେ ସେ ସହମତି ପ୍ରକାଶ କରିନାହାନ୍ତି।
ଏପଟେ ଶ୍ରୀମନ୍ଦିରରୁ 75 ମିଟର ଭିତରେ ଥିବା କମର୍ସିଆଲ ଷ୍ଟ୍ରକ୍ଚର ବା ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଅସୁରକ୍ଷିତ ନିର୍ମାଣ ସବୁକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ସେହିପରି 75 ମିଟର ପରିଧି ଭିତରେ ଆସୁଥିବା ମଠଗୁଡ଼ିକର ସଂରକ୍ଷଣ ଓ ସୁରକ୍ଷାକୁ ଧ୍ୟାନ ଦିଆଯିବ।
ମନ୍ଦିର ସୁରକ୍ଷା ପାଇଁ ଏ ପ୍ରୋଜେକ୍ଟ ହେଉଛି। ଶ୍ରୀମନ୍ଦିର ସୁରକ୍ଷା ପରିଧିରେ 75 ମିଟରରେ ଯେତେ ବି ମଠ ଆସିବ, ସେଠାର ସଂରକ୍ଷଣ, ପରିବେକ୍ଷଣ, ତାର କନଜରଭେସନ ଆମର ରେସ୍ପନ୍ସିବିଲିଟି। ସେଟାକୁ और ସୁନ୍ଦର କେମିତି କରିବୁ। କମର୍ସିଆଲ ଅନସେଫ୍ ଷ୍ଟ୍ରକ୍ଚର ଆମେ ଏବେ ରିମୁଭ୍ କରୁଛୁ ଆଣ୍ଡ ସର୍ଟନଲି ଯେଉଁ ଅନସେଫ୍ ନାହିଁ, ସେ ଫ୍ୟୁଚରରେ ରିମୁଭ୍ ହେବ। 75 ମିଟରରେ commercial unsafe structure continue demolition ଚାଲିବ।
ଆଉ ଏସବୁ ଭିତରେ ପୁରୀର ଉଚ୍ଛେଦ ପ୍ରସଙ୍ଗରେ ଲାଗିଛି ରାଜନୀତିର ରଙ୍ଗ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଶ୍ରୀକ୍ଷେତ୍ରକୁ କୁରୁକ୍ଷେତ୍ରରେ ପରିଣତ କରିଦିଆଯାଇଛି। ଆଉ ଉଚ୍ଛେଦ ପ୍ରକ୍ରିୟାକୁ ରାଜ୍ୟ ସରକାରଙ୍କ ଦିଗହରା ନିଷ୍ପତ୍ତି ବୋଲି କହିଛନ୍ତି ବିଜୟ। ସେହିପରି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଜବାବରେ ବିଜେଡି କହିଛି, ବିରୋଧୀ କରୁଥିବା ଅଭିଯୋଗରେ ଆଧାର ନାହିଁ।
ଏଇଟା ଗୋଟେ ଦିଗହରା ନିଷ୍ପତ୍ତି ସରକାରଙ୍କର। ସରକାର କୌଣସି ବାଟ ପାଉନାହାନ୍ତି, ଏଭଳିଆ ଏକ ଅବସ୍ଥା ସୃଷ୍ଟି ହେଇଛି। ପୁରୀକି ଗତ 7 ଦିନ ହେଲାଣି ଶ୍ରୀକ୍ଷେତ୍ରଟାକୁ କୁରୁକ୍ଷେତ୍ରରେ ପରିଣତ କରିଦେଲେ। କ'ଣ ଦରକାର ଥିଲା 50 ପ୍ଲାଟୁନ୍ ଫୋର୍ସ ଏବଂ 22ଟା ବୁଲଡୋଜର ନେଇକରି ପୁରୀକି ଯିବା? ଯେମିତି ବିଭିନ୍ନ ଆଡ଼େ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ହେଉଛି, ସେମିତି ମଠ ମନ୍ଦିର ଉପରେ ଗୋଟେ ଆକ୍ରମଣ କରିବା ଆରମ୍ଭ କରିଦେଲ।
ଯେ ଯେଉଁ 75 ମିଟର ଚଉଡ଼ା ରହିବାର କନସେପ୍ଟଟା କାହିଁକି, କିପରି ଭାବରେ ଆଇଲା, ଏଇଟା ହେଉଛି ଏକ ନମ୍ବର ପ୍ରଶ୍ନ ମୋ ପାଖରେ। ଯଦି ଏହା ବାସ୍ତବରେ ଆତଙ୍କବାଦୀଙ୍କ ଦ୍ୱାରା ହେଇଥାଏ, ମୁଁ ଦୃଢ଼ ସ୍ୱରରେ କହିପାରିବି, ପୁରୀ ମନ୍ଦିର ଉପରେ ଯଦି ଆତଙ୍କବାଦୀଙ୍କ ଆକ୍ରମଣ ହେବ, ତାହେଲେ କ'ଣ ଲିଙ୍ଗରାଜ ମନ୍ଦିରରେ ହେବନି? ଯଦି ଲିଙ୍ଗରାଜ ମନ୍ଦିର ହେବ, ତାହେଲେ କ'ଣ କୋଣାର୍କ ମନ୍ଦିରରେ ହେବନି? ଦ୍ୱିତୀୟ କଥାକୁ ଆସିବା, ବିଶ୍ୱସ୍ତରୀୟ ଐତିହ୍ୟ ସୃଷ୍ଟି କରିବୁ। ରାସ୍ତାଘାଟ ଭାଙ୍ଗିକିରି ବିଶ୍ୱସ୍ତରୀୟ ଐତିହ୍ୟ କ'ଣ ସୃଷ୍ଟି କରିବୁ?
ଯାହା ଏବେ ବି କରାଯାଉଛି, ସେଟା ଗୋଟେ ସୁଚିନ୍ତିତ ପ୍ଲାନ୍ରେ କରାଯାଉଛି। କମିଟି ବସିଥିଲା, ସେମାନେ ସବୁ ରେକମେଣ୍ଡ କରିଥିଲେ। ବହୁତ ଦିନ ହେଲାଣି ଆମର ଡିଫରେଣ୍ଟ କମିଟିଜ୍ ବସିଛନ୍ତି। ସୁପ୍ରିମକୋର୍ଟର ଯେଉଁ ତଦାରଖ କରିବା ପାଇଁ ଯେଉଁ ଆମିକସ୍ କ୍ୟୁରି, ସେମାନେ ବି ଦେଖିଛନ୍ତି। ତେଣୁ ଏଇଟା ଗୋଟେ ପ୍ଲାନ୍ଡ ଆକ୍ଟିଭିଟି। ଆଉ ତା ଉପରେ କୋର୍ଟ ମାନେ ଯାହା ସୁପ୍ରିମକୋର୍ଟ ଆପେକ୍ସ କୋର୍ଟ କହିଲେ କି ସେଟା ମାନେ ଆରମ୍ଭ ହେବା ଦରକାର। ଆଉ ତେଣୁ ସେ ଉପରେ ଯଦି ଟିପ୍ପଣୀ ସେ କରୁଛନ୍ତି, ମୋତେ ଲାଗୁଛି ସେଇଟା ଅଦାଲତର ବୋଧେ ଅବମାନନା ଭଳିଆ ବି ହେଉଛି।
2 ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିବା ପରେ ଗତକାଲି ମଠ ମହନ୍ତଙ୍କୁ ନେଇ ଆଲୋଚନା ହୋଇଥିଲା ଆଉ ଗଠନ ହୋଇଥିଲା ସର୍ବଦଳୀୟ କମିଟି। ହେଲେ ଆଜି ସର୍ବଦଳୀୟ କମିଟିର ଆଲୋଚନା ବିଫଳ ହୋଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।